ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଯେଉଁମାନେ ଏଇ ହେୟାର କେୟାର ସିରିଜରେ ମୋ ସାଙ୍ଗରେ ଜଏନ୍ ହେଇଛନ୍ତି, ସେମାନଙ୍କୁ ଦିଲ ସେ thank you. ନିହାତି ଭାବେ ଜଏନ୍ ହୁଅନ୍ତୁ, କାହିଁକି ନା ଆପଣମାନଙ୍କ ସାଙ୍ଗରେ ମୁଁ ଲାଇଭ୍ ହିଁ ଦେଖାଉଛି। ଆପଣମାନେ ନିଜେ ଦେଖିପାରୁଥିବେ ମୋ ଚୁଟି କେତେ ସ୍ମୁଥ୍ ଆଉ କେତେ ସଫ୍ଟ ହେଇଯାଇଛି। ତ ଯେତେ ପର୍ଯ୍ୟନ୍ତ ମୁଁ ଏସବୁ ରେଜଲ୍ଟ ପାଇନଥିଲି, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ବି ସେୟାର କରିନଥିଲି। ଯେତେବେଳେ ମୁଁ ମାନେ ମୋର ଯେଉଁ ହେୟାର ଫଲ୍ ମାନେ ଠିକ୍ କଣ୍ଟ୍ରୋଲ ହେଇଗଲା, ତା ସହିତ ଚୁଟି ବହୁତ ହି ସ୍ମୁଥ୍, ବହୁତ ହି ସଫ୍ଟ ହେଇଗଲା, ତ ମୁଁ ଭାବିଲି ମୁଁ ଯେତେବେଳେ ବେନିଫିଟ୍ ପାଇଛି, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି, କାରଣ ମୋ ଭଳି ପ୍ରୋବ୍ଲେମ୍ ବହୁତ ଜଣଙ୍କର ଥିବ। ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ହେୟାର କେୟାର ସିରିଜ୍। ତ ଅଲରେଡ଼ି ମୁଁ ଦୁଇଟି ଭିଡ଼ିଓ ହେୟାର କେୟାର ଉପରେ ପକେଇ ସାରିଛି। ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବେ ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି। ମାନେ ଯେଉଁମାନେ ଆଜି ଭିଡ଼ିଓରେ ନୂଆ ଅଛନ୍ତି, ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଲାଗୁଛି 50%, 60% ବି କାମ ଦେବ ବୋଲି, ନିହାତି ଭାବେ ଆପ୍ଲାଏ କରନ୍ତୁ। ପଜିଟିଭ୍ ନେଇକି ସବୁ ଜିନିଷ କରନ୍ତୁ, ଦେଖିବେ ଆପଣ ବେନିଫିଟ୍ ବି ବଢ଼ିଆ ପାଇବେ। ତ ଆଜି ଆମେ ଲଗେଇବା ଅଏଲ୍। ତ ଦୁଇଟି ରେମେଡ଼ିଜ୍ ପରେ ମୁଁ ଅଏଲ୍ କ'ଣ ଲଗାଏ, ମାନେ ବର୍ତ୍ତମାନ କିଛି ଦିନ ହେବ, ୱାନ୍ ମନ୍ଥ ପାଖାପାଖି ହେଇଯିବ, ତ ମୁଁ କେମିତି କେୟାର ନେଉଛି, ତ ମୁଁ ପୁରାପୁରି ସିରିଜଟା କହୁଛି ଆପଣମାନଙ୍କୁ। ତ ମୁଁ ଯେହେତୁ ବର୍ତ୍ତମାନ ଦେଖିପାରୁଥିବେ ଅଏଲ୍ ନାହିଁ, ତ ନେକ୍ସଟ ଡେ ଯେଉଁ ଡେରେ ଆପଣମାନେ ଚୁଟି ପୁଣି ଥରେ ସଫା କରିବେ, ତ ସେଦିନ ତା ପୂର୍ବ ଦିନଠୁ ଆପଣମାନେ ଅଏଲ୍ ମସାଜ କରନ୍ତୁ। ତ ବହୁତ ଜଣ ବହୁତ ଭିଡ଼ିଓରେ କୁହନ୍ତି, ବେଶୀ ସମୟ ଅଏଲ୍ ମୁଣ୍ଡରେ ରହିବା ଉଚିତ ନୁହେଁ। ମୁଁ ବି ଏଇଟାକୁ ପରୀକ୍ଷା କରିସାରିଛି। ବେଶୀ ସମୟ ଅଏଲ୍ ରହିଲେ ନା ଆମର କ'ଣ ହୁଏ ନା, ଚିପଚିପା ହେଇଯାଏ। ଏଇ ଜାଗା ସ୍କାଲ୍ପ ଗୁଡ଼ା ନା ଚିପଚିପା ହେଇଯାଏ। ତା ଦ୍ୱାରା ସେଠି ଡଷ୍ଟ ବହୁତ ମାତ୍ରାରେ ରହିଯାଏ, ତା ଦ୍ୱାରା ବି ଆମର ହେୟାର ଫଲ୍ ହୁଏ। ତ ଯୋଉ ଦିନ ଚୁଟି ସଫା କରିବେ, ତାର ପୂର୍ବ ଦିନ ହିଁ ଆପଣମାନେ ଅଏଲ୍ ମସାଜ କରିଦିଅନ୍ତୁ, ଓଭର ନାଇଟ୍ ରଖନ୍ତୁ, କାରଣ ଅଏଲ୍ର ବି କିଛି ଗୁଣ ଥାଏ ଯାହାକି ଆମ ଚୁଟିକୁ ଷ୍ଟ୍ରଙ୍ଗ କରେ, ଆଉ ଅଏଲ୍ ମସାଜ ନିହାତି ଜରୁରୀ ଆମ ହେୟାର ପାଇଁ। ତ ପୂର୍ବ ଦିନଠୁ ଅଏଲ୍ ଲଗେଇ ନିଅନ୍ତୁ, ଭଲସେ ମସାଜ କରିନିଅନ୍ତୁ, ଓଭର ନାଇଟ୍ ପୁରା ଛାଡ଼ି ନିଅନ୍ତୁ। ତା ପରଦିନ ଆପଣମାନେ ସାମ୍ପୁ କରନ୍ତୁ। କ'ଣ ସାମ୍ପୁ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଆଜି ଆମେ କରିବା ଅଏଲ୍ ମସାଜ। ତ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି କୋକୋନଟ୍ ଅଏଲ୍। ତ ସମସ୍ତେ କହିବେ କୋକୋନଟ୍ ଅଏଲ୍ ସବୁବେଳେ ପାଇଁ ବହୁତ ବଢ଼ିଆ। ମୁଁ ବି କହୁଛି କୋକୋନଟ୍ ଅଏଲ୍ ବହୁତ ହି ବଢ଼ିଆ। ବହୁତ ପୁରୁଣା ସମୟରୁ ଆମେ କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲକୁ ୟୁଜ୍ କରୁଛୁ, ଆଉ ନଡ଼ିଆ ତେଲ ବି ବହୁତ ଭଲ। କିନ୍ତୁ ଆଜିକା ଡେଟ୍ରେ ଆପଣମାନେ ମୋତେ ଗ୍ୟାରେଣ୍ଟି ଦେଇପାରିବେ କି ଏସବୁ ଜିନିଷ ପୁରା ପିଓର ଆସୁଛି? କେବେ ବି ନୁହେଁ। ଯଦି ପିଓର ପାଉଛନ୍ତି ତ ବହୁତ ହି ବଢ଼ିଆ। ଯଦି ବି ପାଉନାହାନ୍ତି, ଆପଣମାନଙ୍କ ପାଖରେ ସଲ୍ୟୁସନ୍ ପାଇଁ ଗୋଟେ ବଢ଼ିଆ ଜିନିଷ ଅଛି, ଯୋଉଟାକି ମୁଁ ୟୁଜ୍ କରୁଛି। ତ ଏଇଟା ହେଉଛି ମାମା ଆର୍ଥର rosemary essence, sorry, rosemary hair growth oil। ତ ଏଇଟାକୁ ହିଁ ମୁଁ ୱାନ୍ ମନ୍ଥ ହେଲାଣି ୟୁଜ୍ କରୁଛି। ତାର ବେଷ୍ଟ ପାର୍ଟ ହେଉଛି ଏଇ ସବୁ ଯେଉଁ ଦେଇଛି, ଏମିତି ଗୋଟେ ଅଲଗା ଦେଇଥାଏ କ୍ୟାପ୍। ଆପଣମାନେ ଚାହିଁଲେ ହାତରେ ବି ଲଗେଇ ପାରିବେ, ନହେଲେ ଡାଇରେକ୍ଟ ଏଇଟାକୁ ନେଇକି ଲଗେଇ ପାରିବେ। ତ ଯଦି ଆପଣମାନେ ନଡ଼ିଆ ତେଲ ସହିତ ପୁରା ଆକ୍ୱେଣ୍ଟେଡ୍, ତାହେଲେ ନଡ଼ିଆ ତେଲ ସହିତ ଆକୁ ମିକ୍ସ କରିକି ଲଗାନ୍ତୁ। ନଡ଼ିଆ ତେଲ କ'ଣ କରେ ନା, ଆମ ଚୁଟି ମୂଳକୁ ପୁରା ମଏଶ୍ଚର କରିକି ରଖେ, ଯାହାଦ୍ୱାରା କି ହେୟାର ଫଲ୍ କମିଯାଏ। ବେଶୀ ଡ୍ରାଏ ହେଲେ ବି ହେୟାର ଫଲ୍ ହୁଏ। ଆଉ ଏଇ ତେଲଟା ନା ଆପଣଙ୍କ ଚୁଟିକୁ ବହୁତ ହି ବଢ଼ିଆ ଭାବରେ କ'ଣ କହିଲେ, ସ୍ମୁଥ୍ କରେ ଆଉ ହେୟାର ବଢ଼େଇବାରେ ବହୁତ ହେଲ୍ପ କରେ। ତା ସହିତ ଆପଣମାନେ ଯେତେବେଳେ ଏଟାକୁ ୟୁଜ୍ କରିସାରିବେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଜଷ୍ଟ ଖାଲି ଟିକେ। ଏଇ ଯେଉଁ ହେୟାରଟା ଦେଖୁଛନ୍ତି ଆପଣମାନେ, ଏଇଟା ଜଷ୍ଟ ଏବେ ହିଁ ହେଇଛି। ମାନେ ଯେଉଁ ବେବି ହେୟାର, ଛୋଟ ଛୋଟ ହେୟାର ସବୁ ଆପଣଙ୍କର ଧୀରେ ଧୀରେ ବାହାରିବ। ଆପଣମାନେ ନିଜେ ହିଁ ଫିଲ୍ କରିପାରିବେ, ଛୋଟ ଛୋଟ ହେୟାର ସବୁ ଆସିଯିବ। ସେତେବେଳେ ଆପଣମାନେ ନିଜେ ହିଁ ଷ୍ଟଡି କରିବେ ଯେ ସେଇଟା ମୋର ହେୟାର ଫଲ୍ ନୁହେଁ, ମୋର ହେୟାର ଗ୍ରୋଥ୍ ହେଉଛି। ତ ଏଇଟା ଲଗେଇବାର ବେନିଫିଟ୍ ହେଉଛି ଏଇଟା। ନହେଲେ ମୁଁ ବି କୋକୋନଟ୍ ଅଏଲ୍ ସହିତ ବହୁତ କିଛି ଜିନିଷ ମିକ୍ସ କରିକି ହିଁ ଲଗାଉଥିଲି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ପାଖରେ ଟାଇମ୍ ସିଡ୍ୟୁଲ୍ ବହୁତ ହି ଟାଇଟ୍। ତ ନିହାତି ଭାବେ ଆକୁ ଆପଣମାନେ ୟୁଜ୍ କରିପାରିବେ, ଆମେଜିଂ ରେଜଲ୍ଟ। ରୋଜମେରୀ ସହିତ ଯେହେତୁ ମୋର ପୁରା ସିରିଜ୍ ଚାଲିଛି, ତ ସେଥିପାଇଁ ମୁଁ ଏଇ ତେଲକୁ ହିଁ ୟୁଜ୍ କରୁଛି। ଆଉ ଏଇଟାକୁ ୟୁଜ୍ କରିବା ବହୁତ ହି ସହଜ। ଆପଣମାନେ ନିଜେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ହାତ ହିଁ ଲାଗୁନି, କିନ୍ତୁ ଅଏଲ୍ ଏଇଠି ଲାଗିଛି। ଦେଖନ୍ତୁ, ଦେଖିଲେ ନା? ତ ଏମିତି ଏଇଟାକୁ ହିଁ ମୋତେ ଟିକେ ସହଜ ହେଉଛି ଲଗେଇବା, ଆଉ ଇଏ ପୁରା ସ୍କାଲ୍ପରେ ହିଁ ଲାଗୁଛି। ଦେଖନ୍ତୁ, ହାତ ଆପଣଙ୍କୁ ଲଗେଇବାକୁ କିଛି ବି ପଡ଼ିବନି। ଟିକେ ଜଷ୍ଟ ଖାଲି ପ୍ରେସ୍ କରିଦେବେ। ଆଉ ଏଇଠି ଦେଖନ୍ତୁ ତେଲ। ତ ୟାକୁ ଲଗେଇବା ବି ସହଜ ଆଉ ବହୁତ ବଢ଼ିଆ କାମ ଦେଉଛି। ୟାର ଫ୍ରାଗ୍ରାନ୍ସଟା ବି ବହୁତ ବଢ଼ିଆ। ତ ରୋଜମେରୀ ଆପଣମାନେ ତ ଏବେ ଜାଣୁଥିବେ ସମସ୍ତେ ଯେ ରୋଜମେରୀ କେତେ ବଢ଼ିଆ କାମ ଦେଉଛି, ଆମର ହେୟାର ଫଲ୍ କଣ୍ଟ୍ରୋଲ କରିବାରେ ବହୁତ ବଢ଼ିଆ ହେଲ୍ପ କରୁଛି। ଆଉ ଯେହେତୁ ମୋର ଏକ୍ସଟ୍ରିମଲି ହେୟାର ଫଲ୍ ହେଉଥିଲା, ତ ସେଥିପାଇଁ ମୁଁ ୟାକୁ ୟୁଜ୍ କରୁଛି। ଆଉ ମୋର ପୁରା ତ କମିଯିବନି କେବେ ବି। ଚୁଟି ଆପଣ କୁଣ୍ଡେଇଲା ମାନେ ଗୋଟେ ଦୁଇଟି ଚୁଟି ନିହାତି ବାହାରିବ। ତ 7ରୁ 10 ଯଦି ଚୁଟି ବାହାରୁଛି, ତାହେଲେ କିଛି ଅସୁବିଧା ସେଟା ନୁହେଁ, ଏଇଟା ନର୍ମାଲ।
ଯଦି ବହୁତ ସାରା ହେୟାର ଫଲ୍ ହେଉଛି ନା, ତା ପ୍ରତି ଟିକେ ଧ୍ୟାନ ଦେବା ଜରୁରୀ। ଦେଖନ୍ତୁ, ଏଇଟାକୁ ବଢ଼ିଆ ଭାବରେ ଆମେ ଏବେ ଲଗେଇ ନେବା। ରୋଜମେରୀର ୱାଟର ଆଉ ଅଏଲ୍, ୟାର ବି ସାମ୍ପୁ ଆସୁଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ସାମ୍ପୁ ୟୁଜ୍ କରିନି। ମୁଁ କେଉଁ ସାମ୍ପୁ ୟୁଜ୍ କରୁଛି, ସେଇଟା ବି ଆପଣମାନଙ୍କ ସେୟାର କରିବି ନେକ୍ସଟ ଭିଡ଼ିଓରେ। ଆଉ ସାମ୍ପୁଟା ବି ସେଇ ଘରୋଇ ସାମ୍ପୁ, ରୋଜମେରୀ ବିଲକୁଲ ମିକ୍ସ କରୁନି। ରୋଜମେରୀ ସାମ୍ପୁ ବି ଆସୁଛି, ଚାହିଁଲେ ଆପଣମାନେ ୟୁଜ୍ କରିପାରିବେ। ମୁଁ କେବେ ୟୁଜ୍ କରିନି, କେବେ ୟୁଜ୍ କଲେ ଆପଣମାନଙ୍କ ସାଙ୍ଗରେ ରିଭ୍ୟୁ ନିହାତି ଭାବେ ସେୟାର କରିବି। କିନ୍ତୁ ରୋଜମେରୀ ସାମ୍ପୁ ୟୁଜ୍ ନ କରିକି ଆପଣମାନେ କେମିତି ଘରେ ରୋଜମେରୀ ସାମ୍ପୁ ବନେଇ ପାରିବେ, ସେଇଟା ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଏମିତି କରିକି ଆପଣମାନେ ପୁରା ମାନେ ସ୍କାଲ୍ପରେ ହେୟାର ଆମର ଯେଉଁ ମସାଜଟା ଏଠି ବି କରିବା ଜରୁରୀ, କିନ୍ତୁ ୟା ଅପେକ୍ଷା ସ୍କାଲ୍ପରେ ସବୁବେଳେ ଯାହା ବି ରେମେଡ଼ିଜ୍ କରନ୍ତୁ, ସ୍କାଲ୍ପ ପାଇଁ ହିଁ କରନ୍ତୁ। କାରଣ ସ୍କାଲ୍ପ ଯଦି ଷ୍ଟ୍ରଙ୍ଗ ରହିଲା ନା, ଆପଣଙ୍କର ହେୟାର ଫଲ୍ କଣ୍ଟ୍ରୋଲ ସିଓର ହେବ। ତ ତେଲ ଲଗେଇ ସାରିଲା ପରେ ଏମିତି ଟିକେ ହାତରେ ମସାଜ କରିଦେବେ। ଦେଖନ୍ତୁ, ସ୍କାଲ୍ପରେ ବଢ଼ିଆ ସେ ମସାଜ ହେଇଗଲା। ତାପରେ ୟାକୁ କ'ଣ କରିବେ, ଏମିତି ହାତରେ ନେଇଯିବେ, ଅଳ୍ପ ଟିକେ ନେବେ, ବେଶୀ ଦରକାର ନାହିଁ। ତାପରେ ଏଠି ବେଶୀ ଜୋରରେ ରଗଡ଼ିବାର ନାହିଁ କି ବେଶୀ କିଛି କରିବାର ନାହିଁ, ଜଷ୍ଟ ଖାଲି ଏମିତି ଉପରେ ଲଗେଇ ନେବେ ଆଉ ଚୁଟି ମୂଳରେ ବାସ୍। ଏଠି ବେଶୀ ମସାଜ ଆମର ଆବଶ୍ୟକ ନାହିଁ, ମସାଜ ଦରକାର ତ ସ୍କାଲ୍ପରେ। ତ ଗୋଟେ ଥର ଏଇ ତେଲ ଆଣିକି ୟୁଜ୍ କରନ୍ତୁ ଆଉ ଚୁଟିଟା ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ହେବ। କାରଣ ମୋ ହେୟାର ଯେହେତୁ ଗ୍ରୋଥ୍ ହେଇଛି, ମୁଁ ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତା ସହିତ ମୁଁ ଧୀରେ ଧୀରେ ଆପଣମାନଙ୍କୁ କହିବି ଆପଣ କେଉଁ ଜିନିଷ ଏମିତି ଗୋଟେ ଖାଇଲେ ଆପଣଙ୍କ ହେୟାର ପାଇଁ ବହୁତ ହି ଆମେଜିଂ ହେବ। ଖାଲି ସବୁ ଜିନିଷ ଲଗେଇ ନେଲେ ହେବନି, ଯଦି ଆମର ଖାଇବା ଜିନିଷଟାକୁ ଯଦି ଆମେ ତାକୁ ବି ଚେଞ୍ଜ ନ କରିବା ନା, ତାହେଲେ ବି ହେୟାର ଫଲ୍ ହେବ, ସ୍କିନ୍ର ପ୍ରୋବ୍ଲେମ୍ ବାହାରିବ। ତ ମୁଁ କ'ଣ ଏମିତି ତା ସହିତ ଏସବୁ କେୟାର ସହିତ ମୁଁ କ'ଣ ଏମିତି ଜିନିଷ ଗୋଟେ ଖାଉଛି, ଯାହାଦ୍ୱାରା କି ମୋ ଚୁଟି ବହୁତ ହି ବଢ଼ିଆ ଭାବରେ ଷ୍ଟ୍ରଙ୍ଗ ହେଇ ହେଇଯାଉଛି। ଧୀରେ ଧୀରେ ହିଁ ହେବ, ସବୁ ଜିନିଷ କେବେ ଇନଷ୍ଟାଣ୍ଟ ହେଇଯାଏନି। ତ ଧୀରେ ଧୀରେ ସବୁ ଜିନିଷ ସେୟାର କରିବି। ଯଦି ଆପଣମାନେ ସବୁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ। ହେୟାର ଫଲ୍ ଗୋଟେ ନର୍ମାଲ ପ୍ରୋବ୍ଲେମ୍, ବିଲକୁଲ ଡରିବେନି। ଏସବୁ ସିରିଜରେ ଜଏନ୍ କରନ୍ତୁ ଆଉ ଆପଣଙ୍କର ହେୟାର ଫଲ୍ କଣ୍ଟ୍ରୋଲ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।